ବୃଷ ରାଶି। ରାଶିର ଅଧିପତି ହେଉଛନ୍ତି ଶୁକ୍ରଦେବ। 2026ରେ ଆପଣଙ୍କ ସହ 7ଟି ଘଟଣା ନିଶ୍ଚିତ ଭାବରେ ଘଟିବ। ଏହା ଆପଣଙ୍କର ମହା ଭବିଷ୍ୟବାଣୀ ରହିବ। 2026ରେ ସୂର୍ଯ୍ୟଙ୍କର ରାଜନୀତି ଚାଲିବ ଏବଂ ସୂର୍ଯ୍ୟଦେବ ହେଉଛନ୍ତି ଆପଣଙ୍କର ଚତୁର୍ଥ ଘରର ଅଧିପତି। ତ ସମାଜରେ ଗୋଟେ ଭଲ ମାନ ସମ୍ମାନ ରଖିବେ, ପ୍ରଥମ ଘଟଣା ଆପଣଙ୍କ ସହ ହେବ ଏବଂ ନିଜ ବାପା ମାଆଙ୍କ ନାଁ ମଧ୍ୟ ଆପଣ ରଖିବେ। ଦ୍ୱିତୀୟଟି ହେଉଛି ଶନିଙ୍କ ଦୃଷ୍ଟି ଲଗ୍ନରେ ପଡ଼ିବ, ତ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ତୃତୀୟଟି ହେଲା ପ୍ରେମ ସମ୍ପର୍କରେ ଆପଣଙ୍କର ଭଲ ରହିବ 2026ଟା। ଯାହାକୁ ଆପଣ ପସନ୍ଦ କରୁଛନ୍ତି, ତାଙ୍କ ସହିତ ଆପଣଙ୍କର ବିବାହ ମଧ୍ୟ ହେବାର ସମ୍ଭାବନା ରହିଛି। ଚତୁର୍ଥଟି ହେବ ବିବାହର ଯୋଗ ମଧ୍ୟ ଆପଣଙ୍କର ରହିଛି। ବିବାହ ଫିକ୍ସ ହେଇପାରେ କିମ୍ବା ଏଙ୍ଗେଜମେଣ୍ଟ ଆପଣଙ୍କର ହେବ। ପଞ୍ଚମଟି ହେଉଛି ଶନିଦେବ 25 ଜୁଲାଇକୁ ବକ୍ରି ହେବେ, ନିଜର ଲକ୍ଷ୍ୟ ପ୍ରାପ୍ତି କରିବେ ଆପଣ। ଯାହା ବି ଆପଣଙ୍କର ପେଣ୍ଡିଂ କାମ ଥିଲା, ତାହା ବନିବାକୁ ଲାଗିବ। ଷଷ୍ଠଟି ହେଉଛି ରାହୁ ଦଶମ ଘରେ ରହିବେ, ତ ଆପଣଙ୍କର କାମର ଅପରଚ୍ୟୁନିଟି ବହୁତ ଆସିବ। ସପ୍ତମଟି ହେଉଛି ଗୁରୁ ମାର୍ଗୀ ହେବେ, ତ ମାର୍ଗୀ ହେବା ମାନେ ସନ୍ତାନ ସୁଖର ଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ।